ନମସ୍ତେ, ଜୟ ଜଗନ୍ନାଥ। Welcome to my YouTube channel Professor BSc Odisha. ଦେଖନ୍ତୁ ପିଲା, ଆଜି ଆମେ ଆଲୋଚନା କରିବା 10th class Odia means prose ଜନ୍ମଭୂମି। ଜନ୍ମଭୂମି ବିଷୟରେ ଆଜି ଆମେ କ'ଣ ପଢ଼ିବା? ତ ଏହାର ଆମେ ଯେଉଁ ପ୍ରଶ୍ନ ଉତ୍ତର ଆମେ ପଢ଼ିବା, ଠିକ୍ ଅଛି। ତ ପ୍ରଥମେ ଜାଣିବା କୃଷ୍ଣ ପାଣିଗ୍ରାହୀ କେବେ ଜନ୍ମ ହୋଇଥିଲେ ନା 1909ରେ ଜନ୍ମ ହୋଇଥିଲେ, 1987ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିଚୟ ଆଗେ ପଢ଼ିଦେବା, ତାପରେ ଆମେ ଆଲୋଚନା କରିଦେବା ପ୍ରଶ୍ନାବଳୀ ଉତ୍ତର, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଯେ କି ଆମେ କହିବା ଲେଖକ ପରିଚୟ। ପ୍ରସିଦ୍ଧ ଐତିହାସିକ ତଥା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅଧ୍ୟାପନ ସହିତ ସେ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପକ ବା ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟ ସନ୍ଧାନ କରିଥିଲେ। ତାଙ୍କ ଦ୍ୱାରା ରଚିତ ଆମେ କହିବା ଯାହାକି ପ୍ରବନ୍ଧ ମାନସ, ଇତିହାସ କିମ୍ବଦନ୍ତୀ, ଶାରଳା ସାହିତ୍ୟର ଐତିହାସିକ ଚିତ୍ର, ଆତ୍ମଜୀବନୀ ମୋ ସମର ଓଡ଼ିଶା ତାଙ୍କର ପ୍ରଧାନ କୃତି। ତା ସହିତ ସିଏ ଆଉ କେତେ ଗୁଡ଼ିଏ ମଧ୍ୟ ଯାହାକି ପ୍ରବନ୍ଧ ଲେଖିଛନ୍ତି, ଯାହାକି ଆମେ ରଖିବା ସତ୍ୟ ସହିତ ତଥ୍ୟ ସମନ୍ୱୟ, ଅକାଟ୍ୟ ଯୁକ୍ତି, ମନ୍ଦ୍ର ଗମ୍ଭୀର ଓ ପ୍ରବନ୍ଧଗୁଡ଼ିକୁ ମଧ୍ୟ ସିଏ ଆପଣଙ୍କର ରଚନା କରିଛନ୍ତି। ଯେଉଁ ଆମେ ଆଜି ପଢ଼ୁଛେ ଯେଉଁ ଆପଣଙ୍କର ଜନ୍ମଭୂମି, ଯାହାକି ସେ କେଉଁଠୁ ଆସିଛି, ପ୍ରବନ୍ଧ ମାନସ ଯାହାକି କହିବା ରୁ ସଂଗୃହୀତ ହୋଇଅଛି, ଠିକ୍ ଅଛି। ତ ଏଠି ଲେଖକ ଜନ୍ମଭୂମିର ପ୍ରକୃତିର ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ସାହିତ୍ୟ ବା ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ଯାହାକି ଏହି ଯେଉଁ ଆମେ କହିବା ଯେଉଁ ଜନ୍ମ ବିଷୟଟି, ଏହା କାହା ଉପରେ ପରିପୃଷ୍ଟ ନା ବସୁଧୈବ କୁଟୁମ୍ବକମ୍। ତ ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଯାହାକି ଆଜିର ଯାହାକି ଆଲୋଚ୍ୟ ବିଷୟ, ଯାହାକି ପାଠ୍ୟ ପୁସ୍ତକସ୍ଥ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର, ଯାହାକି ରହିବ ଆପଣଙ୍କର 1 ନମ୍ବର, ଠିକ୍ ଅଛି। ନମ୍ବର 1ଟା ଦେଖନ୍ତୁ କ'ଣ ଅଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯାହାକି ନମ୍ବର 1 ଅଛି ଆପଣଙ୍କର ଆୟୁର ସୂର୍ଯ୍ୟ, ଏହା ଠିକ୍ ବ୍ୟାସ ବାକ୍ୟଟିକୁ ଚିହ୍ନାଅ, ଠିକ୍ ଅଛି। ଆୟୁ ଓ ସୂର୍ଯ୍ୟ ନା ଆୟୁ ରୂପକ ସୂର୍ଯ୍ୟ ନା ଆପଣଙ୍କର ଆୟୁର ସୂର୍ଯ୍ୟ ନା ଆୟୁ ଅଟେ ସୂର୍ଯ୍ୟ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ଆୟୁ ରୂପକ ସୂର୍ଯ୍ୟ। ନମ୍ବର 2, ଧର୍ମାନ୍ତର, ଏହା ବିଗ୍ରହ ବାକ୍ୟଟି କ'ଣ ହେବ? ଧର୍ମ ଓ ଅନ୍ତର ନା ଅନ୍ୟ ଧର୍ମ ନା ଧର୍ମରୁ ଅନ୍ତର ନା ଧର୍ମର ଅନ୍ତର? ରାଇଟ୍ ଆନ୍ସର୍ ରହିବ ଆପଣଙ୍କ ଯାହାକି ଅନ୍ୟ ଧର୍ମ, ମିନ୍ସ ଆପଣ ନମ୍ବର ଗ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ନମ୍ବର 3, ପୁନଃ ଜନ୍ମ। ଓକେ, ଏଠି ପୁନର୍ଜନ୍ମ ଶବ୍ଦଟି ପାଇଁ ନିମ୍ନଲିଖିତ ମଧ୍ୟ ସନ୍ଧି ବିଚ୍ଛେଦ କରିବା। ପୁନଃଯୁକ୍ତ ଜନ୍ମ, ପୁନର୍ଜନ୍ମ ନା ପୁନଃ ଜନ୍ମ ନା ପୁନଃ ଯୁକ୍ତ ଜନ୍ମ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ଘ, ଯାହାକି ପୁନଃ ଯୁକ୍ତ ଜନ୍ମ। ନମ୍ବର 4, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ଆମର ସୁଯୁକ୍ତ ତ ନା ସୁଯୁକ୍ତ କ ନା ସଯୁକ୍ତ କ ନା ସଯୁକ୍ତ? ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସୁଯୁକ୍ତ ଆପଣଙ୍କର କ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ନମ୍ବର 5 ରହିବ ଆପଣଙ୍କର ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶାରୀରିକ ନା ଆପଣ ଶାରୀରିକ ନା ଏ ଶାରୀରିକ ନା ଦେଖନ୍ତୁ ଏଇଠି ର ହର୍ଷଇ ର ଦୀର୍ଘଇ ର ଦୀର୍ଘଇ ର ଦୀର୍ଘଇ ର ଦୀର୍ଘଇ ର ହର୍ଷଇ ର ହର୍ଷଇ ର ହର୍ଷଇ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ପ୍ରଥମ ରହିବ ର ଦୀର୍ଘଇ ଦେନ୍ ହର୍ଷଇ, ମିନ୍ସ ଶାରୀରିକ ଗ ହେବ ରାଇଟ୍ ଆନ୍ସର୍। ତ ଏଠି ନମ୍ବର 6 କ'ଣ ଦେଉଛି? ଗ୍ରାମ ମଧ୍ୟରେ ଯେଉଁ ଏକ ପରିବାରତ୍ୱ ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଗ୍ରହଣୀୟ ଲେଖ। ଲୋକକୁ ଡାକି ଆଣି ମନୋବୋଧ ଚଉତିଶା ଆଦିର ବ୍ୟାଖ୍ୟା ଶୁଣାଇବା ନା ରଜ ପ୍ରଭୃତି ବିଭିନ୍ନ ପର୍ବ ମିଳିମିଶି ପାଳନ କରିବା ନା ଆପଣଙ୍କ ଗ୍ରାମର ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ କାକା ଖୁଡ଼ି ଆଦି ଭାବର ସମ୍ପର୍କ ରଖିବା ନା ପିଣ୍ଡା ସବୁ ବସି ଗ୍ରାମକୁ ଆସୁଥିବା ଅତିଥିଙ୍କୁ କୁଶଳ ଜିଜ୍ଞାସା କରାଇବା। ରାଇଟ୍ ଆନ୍ସର୍ ଆପଣଙ୍କ ଗ ରହିବ ସଠିକ୍ ଉତ୍ତର। ନେକ୍ସଟ ଯିବା ଆପଣ ନମ୍ବର 7। 7 କ'ଣ ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ଆପଣଙ୍କର ପ୍ରଦତ୍ତ ଶବ୍ଦ ଗୁଡ଼ିକ ବିପରୀତ ବୋଧ ଶବ୍ଦ ଲେଖ। ବିଶାଳ ପିଲେ କ'ଣ ହେବ? ବିଶାଳ ହେବ କ୍ଷୁଦ୍ର। ସ୍ମରଣ ବିସ୍ମରଣ, ଅସ୍ୱୀକାର ସ୍ୱୀକାର, ଅବାଞ୍ଛିତ ବାଞ୍ଛିତ, ପ୍ରଶଂସା ନିନ୍ଦା, ମଧୁର ତିକ୍ତ। ଠିକ୍ ଅଛି, ନେକ୍ସଟ ନମ୍ବର 8 ଯିବା। ଦେଖନ୍ତୁ, ଇଏ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଗୁଡ଼ିକ ଆଲୋଚନା କରିଦେଉଛି, ଯାହାକି ଆଜି ରହିବ ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ। ଆପଣ ରହିବ 1ରୁ ଆପଣ ରହିବ ପାଖାପାଖି ଆମେ ଆଲୋଚନା କରିଦେବା ଆଜି, ସ୍ୱାର୍ଥ କରିବାନି, ତା ପୂର୍ବଟା କରିବା, ମିନ୍ସ 38 ଯାଏଁ ଆଲୋଚନା କରିଦେବା, ଠିକ୍ ଅଛି। ନେକ୍ସଟ ଯିବା ଆପଣ ନମ୍ବର 8, ନିଜ ଶବ୍ଦଟିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ଦେଖ, ଅଭିଜାତ, ଅଭିଜାତରେ କ'ଣ ହେବ ନା ବାକ୍ୟ ଉଠିବା ଅଭିଜାତ ଘରର ପିଲାମାନେ ମାନମର୍ଯ୍ୟାଦା ସହ ଚଳିଥାନ୍ତି ନା କ'ଣ ପିଲେ? ଯେମିତି ପ୍ରତ୍ୟୟ, ପ୍ରତ୍ୟୟ କ'ଣ ହେବ? ଆରେ ଯେ ମାନେ ସେ ଯେଭଳି ମିଛୁଆ ପିଲା, ତାପରେ ମୋର ସାମାନ୍ୟ ପ୍ରତ୍ୟୟ ନାହିଁ ବା ବିଶ୍ୱାସ ନାହିଁ। ସିକ୍ତ, ସିକ୍ତ କ'ଣ ହେବ? ଯେଉଁ ଶିଶିର ସିକ୍ତ ସକାଳ, ଯାହାକି ଦେହକୁ ଥରାଇ ଦେଇଥାଏ। ପ୍ରବଞ୍ଚନା, ପ୍ରବଞ୍ଚନା କ'ଣ ହେବ? ବୁଦ୍ଧିମାନ ବ୍ୟକ୍ତି କୌଣସି ସମୟରେ ପ୍ରବଞ୍ଚନାର ଶିକାର ହୁଏ ନାହିଁ। ଅକର୍ମା, ଅକର୍ମା ମାନେ ଭୂମିକୁ ନିନ୍ଦା କରିଥାନ୍ତି। ଶୀର୍ଣ୍ଣ, ଖାଦ୍ୟ ବିନା ଦେହ ଶୀର୍ଣ୍ଣ ହୋଇଯାଏ। ନେକ୍ସଟ ଯିବା ନମ୍ବର 9, ପାଦରେ ଦଳିଦେ। ସେ କହୁଛି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କରେ। ଯେଉଁ ରୂଢ଼ି ଆମେ ଦେଇଛି, ରୂଢ଼ିକୁ ଆମେ ନେଇକି ବାକ୍ୟରେ ବ୍ୟବହାର କରିବା। ପାଦରେ ଦଳିଦେବା ମିନ୍ସ ସମସ୍ତଙ୍କୁ ଯେଉଁ କହିବା, ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳି ଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରି ଆଗେଇ ଯିବା, କାମ କରିଥାନ୍ତି। ଠିକ୍ ଅଛି। ପାର ପାଇବା, ପ୍ରଭୁଙ୍କର କରୁଣା ହେଲେ ଏ ଭବସାଗରରୁ ଆମେ ସହଜରେ ପାର ପାଇପାରିବା। କଣ୍ଟ କରିବା, ସେ ଶନିବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରି ଯାଇଛନ୍ତି। ନମ୍ବର 10, ଯେମିତି ଆମେ ଦେଖନ୍ତୁ, ଶ୍ରମରୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାକୁ ଶ୍ରମଜୀବୀ ବୋଲି କୁହାଯାଏ। ସେପରି ଆଉ ପାଞ୍ଚଟି କ'ଣ ହେବ? କୃଷିକୁ ଯେ ନିଜ ଜୀବନ ଧାରଣା ବୋଲି ପନ୍ଥା ବୋଲି ଭାବନ୍ତି କ'ଣ କହିବା ନା କୃଷିଜୀବୀ। ମତ୍ସ୍ୟକୁ ଯେ ଜୀବନ ଧାରଣା ପନ୍ଥା ବୋଲି ଗ୍ରହଣ କରନ୍ତି ତାକୁ କ'ଣ କହିବା ନା ମତ୍ସ୍ୟଜୀବୀ। ବୁଦ୍ଧିକୁ ଯେ ଜୀବନ ଧାରଣା ବୋଲି ପନ୍ଥା ବୋଲି ଗ୍ରହଣ କରେ ତାକୁ କ'ଣ କହିବା ନା ବୁଦ୍ଧିଜୀବୀ। ଭିକ୍ଷାକୁ ଯିଏ ଆପଣ ନେଇଥାଏ ବା ପନ୍ଥା ଗ୍ରହଣ କରେ ତାକୁ କ'ଣ କହିବା? ଭିକ୍ଷାଜୀବୀ। କର୍ମକୁ ଯେ ଜୀବନ ସହିତ ଆପଣଙ୍କ ଧାରା ପନ୍ଥା ବୋଲି ଗ୍ରହଣ କରିଥାଏ ତାକୁ କହିବା ଆମେ କର୍ମଜୀବୀ। ନେକ୍ସଟ ଯିବା ଆପଣ ନମ୍ବର 11। ଠିକ୍ ଅଛି, 11 କ'ଣ ଦେଉ ଦେଖନ୍ତୁ। ବାଁ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ଏଠି ଶସ୍ୟ ଶ୍ୟାମଳ ଅଛି, ଆପଣଙ୍କ ଧାନ୍ୟ ଅଛି। ଠିକ୍ ଅଛି। ଦେନ୍ ଅଛି ଆପଣ ସ୍ତୂପୀକୃତ ସହିତ ପ୍ରାସାଦ ଅଛି। ଆମେ ପ୍ରଥମେ ଆଲୋଚନା କରିବା ଯେ ଶସ୍ୟ ଶ୍ୟାମଳ ଧାରଣ ବା ଧାନ୍ୟ, ଧାନ୍ୟ ତ ହେବନି, ଏଠି ଧାରଣ ହେବ। ଠିକ୍ ଅଛି, କ'ଣ ହେବ ନା ଧରଣୀ, ଶସ୍ୟ ଶ୍ୟାମଳ ଧରଣୀ ହେବ। ଠିକ୍ ଅଛି, ତାକୁ ନେଇ ଆମେ କ'ଣ ବାକ୍ୟ ଗଠନ କରିବା। କ'ଣ ହେବ ନା ପଲ୍ଲୀ ଅଞ୍ଚଳରେ ଶସ୍ୟ ଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କୁ ବିମୁଗ୍ଧ କରେ ବା ବିମୋହିତ କରିଥାଏ। ନେକ୍ସଟ ସ୍ତୂପୀକୃତ ସହିତ କ'ଣ ହେବ ଆପଣଙ୍କର? ସ୍ତୂପୀକୃତ ସହିତ ମେଘ, କ'ଣ ହେବ? ମେଘ ହେବ। ତ ବାକ୍ୟ କରିବା, ଆଷାଢ଼ ମାସରେ ଆକାଶରେ ସ୍ତୂପୀକୃତ ମେଘ ଧରଣୀକୁ ଜଳମୟ କରି ଦେଇଥାଏ। ସ୍ୱର୍ଣ୍ଣ ଶୀର୍ଷ କାହା ସହିତ ହେବ ଆପଣଙ୍କ? ଧାନ୍ୟ। ଠିକ୍ ଅଛି, ତ କ'ଣ ହେବ ଏଠି ନା ଶୀତ ଋତୁରେ କୃଷି କ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ଦେଖି କୃଷକର ମନ ଆନନ୍ଦରେ ଆର ବିଭୋର ହୋଇଉଠେ। ଯୁକ୍ତିବାଦୀ, ଯୁକ୍ତି କାହା ସହିତ ମିଶାଇବା ନା ଜୀବ ସହିତ। ଯୁକ୍ତିବାଦୀ ଜୀବ, ଯେଉଁମାନେ ପ୍ରତି କଥାରେ ଯୁକ୍ତି କରିଥାନ୍ତି ସେମାନଙ୍କୁ ଆକ୍ଷେପ କରି ଯୁକ୍ତିବାଦୀ ଜୀବ ବୋଲି କୁହାଯାଇଥାଏ। ଅଭରକକ୍ଷ ପ୍ରସାଦ, ଠିକ୍ ଅଛି। ତ ସମୃଦ୍ଧିଶାଳୀ ନଗରରେ ଅଭରକକ୍ଷ ପ୍ରସାଦ ଦେଖିବାକୁ ମିଳିଥାଏ। ଦଳାୟମାନ, ଦଳାୟମାନ ପଦପଲ୍ଲବ। ତ ରଜ ଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକ ମନକୁ ଆମୋଦିତ କରିଥାଏ। ଅହେତୁକ ଦେଖି ଲାଷ୍ଟ ବ୍ୟଥା। ବର୍ତ୍ତମାନ ସମୟରେ ବୁଦ୍ଧି ପିତାମାତା ସେମାନଙ୍କ ପୁଅ ଝିଅମାନଙ୍କ ପାଇଁ ଅହେତୁକ ବ୍ୟଥାରେ ରହୁଛନ୍ତି। ଇଏ ଥିଲା ନମ୍ବର 11। ଏବେ ଆମେ ଡିସ୍କସନ୍ କରିବା ଆସନ୍ତାକାଲି, ଯାହାକି ରହିବ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଇଏ ଥିଲା ଆପଣଙ୍କର ଅତି ନିମ୍ନ ବା ଅତି ଉତ୍ତରମୂଳକ ବା ଅତି ସଂକ୍ଷିପ୍ତ ଉତ୍ତରମୂଳକ। ଆମେ ଆଲୋଚନା କରିବା କାଲି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଠିକ୍ ଅଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହା କିଭଳି ଲାଗୁଛି ମୋତେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ। Thank you for your watching.